ନମସ୍କାର ଦର୍ଶକ ବନ୍ଧୁ, ଆଜି 15 ଜାନୁଆରୀ 2026 ଗୁରୁବାର। ଆସନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। କେନ୍ଦୁଝରରେ ପ୍ରତିଷ୍ଠା ହେବ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ଗସ୍ତ ସମୟରେ ଏକ ବଡ଼ ଘୋଷଣା କରିଛନ୍ତି। ଓଡ଼ିଶାରେ କଳା ଓ ସଂସ୍କୃତିର ବିକାଶ ପାଇଁ କେନ୍ଦୁଝରରେ ଏନ୍ଏସ୍ଡି ଏକ ଆଞ୍ଚଳିକ ଶାଖା ଖୋଲାଯିବ। ଏହାଦ୍ୱାରା ଓଡ଼ିଶାର କଳାକାରମାନେ ଜାତୀୟ ସ୍ତରରେ ପ୍ରଶିକ୍ଷଣ ପାଇବାର ସୁଯୋଗ ପାଇବେ। ରଥଯାତ୍ରା 2026 ପାଇଁ 7 ମାସ ପୂର୍ବରୁ ପ୍ରସ୍ତୁତି। ଗତବର୍ଷ ପୁରୀ ରଥଯାତ୍ରାର ଘଟିଥିବା ଅଘଟଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗତକାଲିରୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଏକ ବୈଠକ କରି ଜିରୋ ଏରର ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଛନ୍ତି। ଚଳିତ ବର୍ଷ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ଏବେଠାରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଓଡ଼ିଶାରେ ଧୁମଧାମରେ ପାଳିତ ହେଲା ମକର ସଂକ୍ରାନ୍ତି। ଗତକାଲି ସାରା ରାଜ୍ୟରେ ଶ୍ରଦ୍ଧାର ସହ ମକର ସଂକ୍ରାନ୍ତି ପାଳିତ ହୋଇଛି। ଶ୍ରୀମନ୍ଦିରରେ 84 ବେଶ ଅନୁଷ୍ଠିତ ହୋଇଥିବା ବେଳେ ଗଡ଼ଜାତ ଅଞ୍ଚଳର ଲୋକେ ମକର ଚାଉଳ ଓ ଗୁଡ଼ି ଉଡ଼ାଇବାର ମଜା ନେଇଛନ୍ତି। ହଜାର ହଜାର ଶ୍ରଦ୍ଧାଳୁଙ୍କୁ ବିଭିନ୍ନ ନଦୀ ଓ ପୁଷ୍କରିଣୀରେ ପବିତ୍ର ବୁଡ଼ ପକାଇଥିଲେ। କିଟ୍ରେ ଆରମ୍ଭ ହେଲା 3 ଦିନିଆ ଚେସ୍ ମହାକୁମ୍ଭ। ଭାରତରେ ପ୍ରଥମ ଥର ପାଇଁ ଭୁବନେଶ୍ୱରସ୍ଥିତ କିଟ୍ ବିଶ୍ୱବିଦ୍ୟାଳୟରେ 3 ଦିନିଆ ଚେସ୍ ମହାକୁମ୍ଭ ଗତକାଲିରୁ ଆରମ୍ଭ ହୋଇଛି। ଏଥିରେ ବିଶ୍ୱର ବିଭିନ୍ନ ପ୍ରାନ୍ତରରୁ ଗ୍ରାଣ୍ଡମାଷ୍ଟରମାନେ ଅଂଶଗ୍ରହଣ କରିଛନ୍ତି। ଏହା ଓଡ଼ିଶାକୁ କ୍ରୀଡ଼ା କ୍ଷେତ୍ରରେ ଏକ ନୂଆ ପରିଚୟ ଦେବ। ଭୁବନେଶ୍ୱରରେ ମାଞ୍ଜା ସୂତାରେ ବାଇକ୍ ଚାଳକ ଆହତ। ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାଇବା ସମୟରେ ଭୁବନେଶ୍ୱରରେ ଏକ ଅଘଟଣ ଘଟିଛି। ଏକ ବାଇକ୍ରେ ଯାଉଥିବା ଯୁବକଙ୍କ ବେକରେ ଧାରୁଆ ଚାଇନିଜ୍ ମାଞ୍ଜା ଲାଗିଯିବାରୁ ସେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବାରଣ ସତ୍ତ୍ୱେ ବେଆଇନ ମାଞ୍ଜା ବିକ୍ରି ହେଉଥିବାରୁ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ବାଲେଶ୍ୱରରେ ନିଆଁ କୁଣ୍ଡରେ ପଡ଼ି ଶିଶୁ ଗୁରୁତର। ବାଲେଶ୍ୱର ଜିଲ୍ଲାର ଗତକାଲି ଏକ ଦୁଃଖଦ ଘଟଣା ଘଟିଛି। ମକର ସଂକ୍ରାନ୍ତି ଉପଲକ୍ଷେ ଜଳାଯାଇଥିବା ନିଆଁ କୁଣ୍ଡରେ ଜଣେ 2 ମାସର ଶିଶୁ ପଡ଼ିଯାଇ ଗୁରୁତର ହୋଇଛି। ଶିଶୁଟିର ଶରୀରରେ ଅନେକ ଅଂଶ ପୋଡ଼ିଯାଇଥିବାରୁ ତାକୁ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଭୁବନେଶ୍ୱରରେ ପ୍ରଥମ ସୋଆ ଫୁଲ ମହୋତ୍ସବ। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପକ୍ଷରୁ ଗତକାଲି ଘୋଷଣା କରାଯାଇଛି ଯେ ଜାନୁଆରୀ 19 ଓ 20 ଭୁବନେଶ୍ୱରରେ ଏକ ବିଶାଳ ଫୁଲ ମହୋତ୍ସବ ଅନୁଷ୍ଠିତ ହେବ। ଏଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ ନର୍ସରୀ ମାଲିକ ଓ ଫୁଲ ଚାଷୀମାନେ ଯୋଗ ଦେବେ। ଓଡ଼ିଶା ହାଇକୋର୍ଟଙ୍କ ଟାଟା ପାୱାରକୁ ନୋଟିସ୍। ଉପଭୋକ୍ତାଙ୍କ ଉପରେ ଅତିରିକ୍ତ ସିକ୍ୟୁରିଟି ଡିପୋଜିଟ୍ ଲଦିବା ନେଇ ଓଡ଼ିଶା ହାଇକୋର୍ଟ ଗତକାଲି ଟାଟା ପାୱାର ଶକ୍ତି ବିଭାଗକୁ ଜବାବ ମାଗିଛନ୍ତି। ଏହି ପଦକ୍ଷେପ ଚାଷୀ ଓ ଘରୋଇ ଗ୍ରାହକଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ହୋଇପାରେ। ଝାରସୁଗୁଡ଼ାରେ ରେକର୍ଡ ଶୀତ। ସାରା ଓଡ଼ିଶାରେ ଶୀତର ପ୍ରକୋପ ଜାରି ରହିଛି। ଗତକାଲି ଝାରସୁଗୁଡ଼ାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ଏଭଳି ଥଣ୍ଡା ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମକର ମେଳାରେ ଲକ୍ଷାଧିକ ଶ୍ରଦ୍ଧାଳୁ। ଗତକାଲି ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱରର ବିଭିନ୍ନ ସ୍ଥାନରେ ମକର ମେଳା ଆୟୋଜିତ ହୋଇଥିଲା। ବିଶେଷ କରି ଅତାବିରା ଓ ବ୍ରହ୍ମପୁରରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଭାରତ ପାଳିଲା ଦଶମ ସେନା ପ୍ରାକ୍ତନ ସୈନିକ ଦିବସ। ଗତକାଲି ସାରା ଦେଶର ଦଶମ ସେନା ପ୍ରାକ୍ତନ ସୈନିକ ଦିବସ ପାଳିତ ହୋଇଛି। ରକ୍ଷାମନ୍ତ୍ରୀ ରାଜନାଥ ସିଂ ଦିଲ୍ଲୀର ମାଣେକସା ସେଣ୍ଟରରେ ଆୟୋଜିତ ହୋଇ ମୁଖ୍ୟ କାର୍ଯ୍ୟକ୍ରମରେ ଯୋଗଦେଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଥାଇଲ୍ୟାଣ୍ଡରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଗତକାଲି ଥାଇଲ୍ୟାଣ୍ଡ ନାଖୋନ ରାଚାସୀମା ପ୍ରଦେଶର ଏକ ନିର୍ମାଣାଧୀନ କ୍ରେନ୍ ଚଳନ୍ତା ଟ୍ରେନ୍ ଉପରେ ପଡ଼ିଯିବାରୁ ବଡ଼ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଅତି କମରେ 30 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 100ରୁ ଅଧିକ ଆହତ ଅଛନ୍ତି। ଚୀନ ଥାଇଲାଣ୍ଡ ହାଇସ୍ପିଡ୍ ରେଳ ପ୍ରକଳ୍ପ କାମ ଚାଲିଥିବା ବେଳେ ଏହି ଅଘଟଣ ଘଟିଯାଇଛି। ସୁନା ଦର ରେକର୍ଡ ସ୍ତରରେ। ଗତକାଲି ବିଶ୍ୱ ବଜାରରେ ସୁନା ଦର ସବୁ ସୀମା ଅତିକ୍ରମ କରିଛି। ସୁନା ଦର ପ୍ରତି ଆଉନ୍ସ $4644 ପହଞ୍ଚିଛି, ଯାହା ଏପର୍ଯ୍ୟନ୍ତର ସର୍ବୋଚ୍ଚ ସ୍ତର। ଭାରତୀୟ ବଜାରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଇରାନ ବିରୋଧରେ ଟ୍ରମ୍ପଙ୍କ ଚେତାବନୀ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗତକାଲି ଇରାନରେ ଚାଲିଥିବା ବିରୋଧ ପ୍ରଦର୍ଶନକୁ ସମର୍ଥନ ଦେଇଛନ୍ତି। ସେ କହିଛନ୍ତି ଯେ ଇରାନବାସୀଙ୍କୁ ଶୀଘ୍ର ସାହାଯ୍ୟ ମିଳିବ। ଇରାନରେ ଚାଲିଥିବା ଆନ୍ଦୋଳନରେ ଏପର୍ଯ୍ୟନ୍ତ 2000ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ଜାତିସଂଘ ସୂଚନା ଦେଇଛି। ପ୍ରୟାଗରାଜ ମାଘ ମେଳାରେ 9 ଲକ୍ଷ ଶ୍ରଦ୍ଧାଳୁଙ୍କ ବୁଡ଼। ଗତକାଲି ମକର ସଂକ୍ରାନ୍ତି ଅବସରରେ ଉତ୍ତରପ୍ରଦେଶର ପ୍ରୟାଗରାଜ ସଙ୍ଗମରେ ପ୍ରାୟ 9 ଲକ୍ଷ ଶ୍ରଦ୍ଧାଳୁ ପବିତ୍ର ବୁଡ଼ ପକାଇଛନ୍ତି। ପ୍ରବଳ ଶୀତ ସତ୍ତ୍ୱେ ଭକ୍ତମାନେ ଶ୍ରଦ୍ଧାର ସହ ସୂର୍ଯ୍ୟ ପୂଜା କରିଥିବାର ଦେଖିବାକୁ ମିଳିଛି। ବିଶ୍ୱ ପାଇଁ ଭୂ ଅର୍ଥନୈତିକ ବିବାଦ ସବୁଠୁ ବଡ଼ ବିପଦ। ୱାର୍ଲଡ ଇକୋନୋମିକ୍ ଫୋରମ୍ ପକ୍ଷରୁ ଗତକାଲି ପ୍ରକାଶିତ ଏକ ସର୍ଭେ ଅନୁଯାୟୀ ଆଗାମୀ 2 ବର୍ଷ ପାଇଁ ବିଶ୍ୱର ଅର୍ଥନୀତି ପ୍ରତି ବଡ଼ ଦେଶମାନଙ୍କ ମଧ୍ୟରେ ଚାଲିଥିବା ବିବାଦ ସବୁଠୁ ବଡ଼ ବିପଦ। ଏହାସହ ଜଳବାୟୁ ପରିବର୍ତ୍ତନକୁ ମଧ୍ୟ ଗୁରୁତର ସମସ୍ୟା ଭାବେ ଦର୍ଶାଯାଇଛି। ଉତ୍ତରାଖଣ୍ଡ ଜଙ୍ଗଲରେ ଭୟଙ୍କର ନିଆଁ। ଉତ୍ତରାଖଣ୍ଡର ପବିତ୍ର ଭ୍ୟାଲି ଅଫ୍ ଫ୍ଲାୱାର୍ସରେ ଗତ 5 ଦିନ ହେବ ଲାଗିଥିବା ନିଆଁକୁ ଆୟତ୍ତ କରିବା ପାଇଁ ଗତକାଲି ବାୟୁସେନାର ସାହାଯ୍ୟ ଲୋଡ଼ାଯାଇଛି। ନିଆଁ ଯୋଗୁଁ ବହୁ ମୂଲ୍ୟବାନ ଜୈବ ବିବିଧତା ନଷ୍ଟ ହେବାର ଆଶଙ୍କା କରାଯାଉଛି। କାନାଡାରେ ଗାୟକ କରଣ ଅଜଲା ବିବାଦରେ। ଲୋକପ୍ରିୟ ପଞ୍ଜାବୀ ଗାୟକ କରଣ ଅଜଲାଙ୍କ ବିରୋଧରେ ତାଙ୍କର କାନାଡା ବାସିନ୍ଦା ବାନ୍ଧବୀ ଗତକାଲି ଗୁରୁତର ଅଭିଯୋଗ ଆଣିଛନ୍ତି। ନିଜର ବିବାହ ବିଷୟରେ ମିଛ କହି ସମ୍ପର୍କ ରଖିଥିବା ନେଇ ସେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। କର୍ଣ୍ଣାଟକରେ କଂଗ୍ରେସ ନେତାଙ୍କ ବିରୋଧରେ ଅଭିଯୋଗ।
କଂଗ୍ରେସ ମୁଖପାତ୍ର ଏମ୍ ଲକ୍ଷ୍ମଣଙ୍କ ବିରୁଦ୍ଧରେ ଗତକାଲି କର୍ଣ୍ଣାଟକ ପୋଲିସ ଏକ ଅଭିଯୋଗ ପଞ୍ଜୀକୃତ କରିଛି। ଉତ୍ତେଜନାମୂଳକ ଭାଷଣ ଦେଇ ଶାନ୍ତି ଭଙ୍ଗ କରିବା ଅଭିଯୋଗରେ ତାଙ୍କ ବିରୁଦ୍ଧରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବ୍ୟାଙ୍କ ଛୁଟି ପରେ କାମ ଆରମ୍ଭ। ଗତକାଲି ମକର ସଂକ୍ରାନ୍ତି ପାଇଁ ଓଡ଼ିଶା ସମେତ ଅନେକ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିଥିଲା। ଆଜି ପୁଣି ଥରେ ବ୍ୟାଙ୍କ ସେବା ସ୍ୱାଭାବିକ ଭାବେ ଆରମ୍ଭ ହୋଇଛି, ଯାହାଦ୍ୱାରା ଗ୍ରାହକମାନେ ଆବଶ୍ୟକ କାର୍ଯ୍ୟ କରିପାରିବେ। ତେବେ ଏହା ଥିଲା ଗତକାଲି ୧୪ ଜାନୁଆରୀର ୨୦ଟି ବଡ଼ ଖବର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ଟିଏ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।